ପବିତ୍ର ଅଯୋଧ୍ୟା ଧାମରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତ ବେଲଝରୀ ଓ କନ୍ଦିଆ ଗ୍ରାମରେ ଅକ୍ଷତ ବଣ୍ଟନ ଆରମ୍ଭ ହୋଇଛି। ବେଲଝରୀରେ ଆୟୋଜିତ ଅକ୍ଷତ ବଣ୍ଟନ ଯାତ୍ରାରେ ଯୁବପିଢ଼ିମାନେ ସାମିଲ ହୋଇ ପ୍ରଭୁ ଶ୍ରୀରାମଙ୍କ ଆଗମନ ସବୁଠି ରାମମୟ ପରିବେଶ ତିଆରି କରିବ ବୋଲି କହିଥିବାର ଖବର ମିଳିଛି।
ତାରିଖ ଦିନ ଶ୍ରୀ ରାମଙ୍କ ମନ୍ଦିର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ସମସ୍ତଙ୍କ ଘରେ ନିମନ୍ତ୍ରଣ ସହିତ ଅକ୍ଷତ ପହଞ୍ଚା ଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତା 22 ତାରିଖ ଦିନ ସକାଳେ ସମସ୍ତେ ନିଜ ଘର ଆଗରେ ପୂର୍ଣ୍ଣ କୁମ୍ଭ ସହିତ ଦୀପ ଲଗାଇବେ। ଜୟ ଶ୍ରୀରାମ।
ଆସନ୍ତା ଜାନୁଆରୀ 22 ତାରିଖରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସବୁଠି ରାମମୟ ପରିବେଶ ତିଆରି ହୋଇଛି। ପ୍ରଭୁ ଶ୍ରୀରାମଙ୍କ ଆଗମନରେ ରାମ ନାମର ପଦଧ୍ୱନି ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ତିଆରି କରିଛି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ସମସ୍ତ ଭକ୍ତବୃନ୍ଦ, ଆସନ୍ତା 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କରାଯିବ। ସେଥିପାଇଁ ଗ୍ରାମବାସୀଙ୍କୁ ଅନୁରୋଧ।
ପ୍ରତିଷ୍ଠା ହେଉଛି। ସମସ୍ତେ ନିଜ ନିଜ ଘର ଆଗରେ ପୂର୍ଣ୍ଣ କୁମ୍ଭ ସହିତ ଦୀପ ବାରନ୍ତୁ। ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ କାର୍ଡ ସମସ୍ତେ ଗ୍ରହଣ କରନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ।
ପ୍ରତିଷ୍ଠା ହେଉଛି। ସମସ୍ତେ ନିଜ ନିଜ ଘର ଆଗରେ ପୂର୍ଣ୍ଣ କୁମ୍ଭ ସହିତ ଦୀପ ବାରନ୍ତୁ। ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ କାର୍ଡ ସମସ୍ତେ ଗ୍ରହଣ କରନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତା 22 ତାରିଖ ଦିନ ସକାଳୁ ନିଜ ଘର ଆଗରେ ପୂର୍ଣ୍ଣ କୁମ୍ଭ ବାଢିବେ, ତା ସହିତ ଦୀପ ଲଗାଇବେ। ଜୟ ଶ୍ରୀରାମ।
ଜୟ ରାମ ଶ୍ରୀରାମ ଜୟ ଶ୍ରୀରାମ ଜୟ ରାମ ଜୟ ରାମ ଜୟ ଜୟ ରାମ।
ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ କାର୍ଡ ଗ୍ରହଣ କରନ୍ତୁ। ଜୟ ଶ୍ରୀରାମ।
ଜାନୁଆରୀ 22, ଜାନୁଆରୀ 22 ତାରିଖ ଦିନ ଶ୍ରୀ ରାମଙ୍କ ମନ୍ଦିର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ସହିତ ଅକ୍ଷତ ଦିଆଯାଇଛି, ତ ତାକୁ ସମସ୍ତେ ଗ୍ରହଣ କରିବେ। ତା ସହିତ ଆସନ୍ତା 22 ତାରିଖ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କ ଘର ଆଗରେ ପୂର୍ଣ୍ଣ କୁମ୍ଭ ବାଢିବେ, ତା ସହିତ ଦୀପ ଲଗାଇବେ। ଜୟ ଶ୍ରୀରାମ।